तेरी उंगली पकड़ के चला, ममता के आंचल में पला, माँ ओ मेरी माँ, मैं तेरा लाडला, ओ माँ ओ मेरी माँ, मैं तेरा लाडला। ସୋ ଫ୍ରେଣ୍ଡସ୍, ମୁଇଁ ତ ଭଲସେ ଗାଇ ନି ଜାନେ, ଜଷ୍ଟ ଡେଡିକେଟ୍ କଲି ମା'କେ ଇ ସଙ୍ଗ୍। ସମସ୍ତଙ୍କୁ ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍, ସମସ୍ତେ ନିଜର ମା'କେ ବହୁତ ଭଲ ପାଏସନ୍ ଆଉ ନିଜର ମା'ର ହାତ ରନ୍ଧା ଖାଇବାକେ ସମସ୍ତେ ବହୁତ ଭଲ ପାଏସନ୍। ଆଉ ମା'ର ହାତ ରନ୍ଧା ଟେଷ୍ଟ ଯେନ୍ସି ବି ହୋଟେଲ କି ଯେଡ଼େ ବଡ଼ ରେଷ୍ଟୁରାଣ୍ଟ ହଉ, ସବୁଠାନୁ ବି ସ୍ପେଶାଲ୍ ଲାଗ୍ସି ମା'ର ହାତ ରନ୍ଧାର ଖାନା। ତ ସେଥିର୍ଲାଗି ମୁଇଁ ଯେନ୍ ସ୍ୱାଦ ସମ୍ବଲପୁରୀ ଯେନ୍ ଷ୍ଟାର୍ଟ କରିଛେଁ, ସ୍ପେଶାଲି ମା'କେ ଡେଡିକେଟ୍ କରିକିରି, ମା'ର ହାତ ରନ୍ଧା ଟେଷ୍ଟଟା ସବୁଦିନ ଲାଗି ଆମର୍ କ୍ୟାମେରାରେ ରେକର୍ଡ଼ ହେଇକରି ରହୁ ଆର୍ ଯୁଗ ଯୁଗ ଲାଗି ସେ ଜିନିଷଟା ରହିଯାଉ। ତ ଆଇବାର୍ ପିଢ଼ି ବି ସେ ଜିନିଷଟା ଦେଖିପାରବା ବୋଲେ ମତେ ଖୁସି ଲାଗ୍ବା। ମୋର୍ ମା'ର ଯେନ୍ ନାତି ନୁତା ନାତେନ୍ ଯାହା ବି ସେମାନେ ବି ଦେଖିପାରବେ ଆଉ ସେଟା ଭଲ୍ ଲାଗ୍ବା। ତ ଆଜି ଫେର୍ ହେନ୍ତା ଗୁଟେ ମା'ର ହାତ ରନ୍ଧା ଆଇଟମ୍ଟେ ଖାଏମା। ଚାଲ ମା ପାଖ୍କେ ଯିମା, କାଣା ବନେଇଛନ୍ ମମି ଯେ ପଚରାମା। ଆଉ ମୁଇଁ ଜାନିଛେଁ ସମସ୍ତେ ନିଜର ମା ମାନଙ୍କୁ ବହୁତ ଭଲ୍ ପାଏସନ୍, ହେନ୍ତା ମୁଇଁ ବି ମୋର୍ ମା'କେ ବହୁତ ଭଲ୍ ପାଏସି ଆଉ ତାର୍ ହାତ ରନ୍ଧା ଖାଏବାର୍ ଲାଗି ମତେ ବହୁତ ଭଲ୍ ଲାଗ୍ସି। ସେଥିର୍ଲାଗି ମୁଇଁ ବାହାର୍କେ ବେଶୀ ନାଇଁ ଯାଇକରି ଘରେ ହିଁ ସବୁ ଖାଇଦେସି। ତ ଯାଉଁ ଆଜି କାଣା ବନାବା ମା, କାଣା ବନାବା ପଚରାମା ଆଉ ଆଜିର ଏପିସୋଡ଼କେ ଷ୍ଟାର୍ଟ କର୍ମା। ତ ଚାલો ଫ୍ରେଣ୍ଡସ୍, ଡାଇରେକ୍ଟ ମମି ନିକେ ଯିମା ଆଉ କାଣା ବନାବା ଯେ ଡାଇରେକ୍ଟ ପଚରାମା ଆଉ ଦେଖମା। କାଣା ବନାବୁ?
ନମସ୍କାର। ଆଜିର ଏପିସୋଡ଼ରେ ମୁଇଁ ମାର୍କେଟ ଭଳିଆ ପୁରା ଏଗ୍ ରୋଲ୍ କରିକିରି ଦେଖାମି। ଆଉ ଏଗ୍ ରୋଲ୍ କରବାର୍ ସାମଗ୍ରୀ ମାନେ ଦେଖିଦଉଁ। ଏଇଟା ବନ୍ଧାକୋବି ଛୋଟଟା ଗୋଟେ କଟା ହେଇଛେ, ଛୋଟ ଛୋଟ କରି କଟା ହେବା, ପତଲା କରି। ଆଉ ଏଇଟା chilli sauce, tomato sauce, Schezwan sauce, vinegar, ଆଉ ଏଇଟା ସୋୟା ସସ୍। ଆଉ ଏଇଟା ସିମଲା ମିର୍ଚା କଟା ହେଇଛେ, ଗୋଟେ ସିମଲା ମିର୍ଚା ବଡ଼ଟା, ଗାଜର ଦୁଇଟା, ପିଆଜ ତିନିଟା, ଆଉ ଲେସୁନ ଗୋଟେ ମୁଡ଼ା ଏଇଟା ଠିକ୍ ଠିକ୍ କରି କଟା ହେଇଛେ, ଅଦା ବି ଆଉ କଞ୍ଚା ମିର୍ଚା ବି କଟା ହେଇଛେ। ଆଉ ଏଇଟା ଅଣ୍ଡା, ଆଉ ଏଇଟା ହଉଛେ ଗୋଲମରିଚ ପାଉଡ଼ର। ତାହେଲେ ଚାଲୁ।
ପିଆଜ ଏଇଟା ଦୁଇ ଜାଗା କାଟିଛୁ, କାଣା ହେଲା ଯେ?
ଏଇଟା ବନଲା ପରେ ଦିଆହେବ। ଆଉ ମଇଦା ଏଇଟା 15 ମିନିଟ୍ ଆଗରୁ ମଇଦା ଏଇଟା ଚିଟକି କରି ରଖା ହେଇଛେ। ମଇଦାରେ ଟିକେ ଘି 2 ଚାମଚ, ନୁନ୍ ଟିକେ ଦେଇକିରି ଚିଟକି ଦେବେ ଆଉ ଏନ୍ତା ଓଦା କପଡ଼ାରେ ଢାପିକିରି ରଖିବେ 15 ମିନିଟ୍କୁ। କମ୍ କର, ଟିକେ କମ୍ କର। ତ ଆମର କଢ଼େଇ ଗରମ ହେଇଗଲାନ। ଆଉ ଆପଣମାନେ ଯଦି ଘରେ ଏଗ୍ ରୋଲ୍ ବନାବେ ବୋଲେ ଆମର୍ ସାଙ୍ଗେ ଯୁଡ଼ି ରହୁନ୍, ଲାଷ୍ଟ ତକ୍ ଦେଖୁନ୍। କଢ଼େଇ ଗରମ ହେଲା, ତେଲ ଲଗାମା। ତେଲ ଡାଲି ସାରିଲେ 2 ଚାମଚ ତେଲ। ତେଲ ଗରମ ହେଲା, କଞ୍ଚା ମିର୍ଚା ଦେମା। ତାପରେ ପିଆଜ ଦେମା। ଏଇଟା ମାନେ ବେଶୀ ନାଇଁ ସିଝବାର୍ କଥା, ଟିକେ କ୍ରଞ୍ଚି ରହେବା। ଅଦା ଲେସୁନ ପକାମା। ଅଦା ଲେସୁନ ଟିକେ ଭାଜିଦେମା। ଅଦା ଲେସୁନର ତାର କଞ୍ଚା ବାସ୍ନା ଯିବାର ତକ୍ ଟିକେ ଭାଜିବେ। ତାପରେ ଗାଜର ଆଉ ସିମଲା ଏକା ସାଙ୍ଗେ ପକେଇଦେବେ। ଗାଜର ଟିକେ ଭାଜି ସାରିଲା ପରେ ବନ୍ଧାକୋବି ପକାମା। ଆମେ 7-8 ଜଣ ମେମ୍ବର ହେଇଯାଉଛୁଁ ତ ସେଥିର୍ଲାଗି ଏଇଟା ଟିକେ ବେଶୀ କରାହେଇଛେ। ଆପଣ ଯେତେ ଜଣ ଥିବେ ସେ ହିସାବରେ କରିବେ। ଏ ଆଉ ଗୋଟେ ଜିନିଷ ଭୁଲି ଯାଇଛେ, ଅଣ୍ଡା।
ଅଣ୍ଡା କହିଛି କି?
କହିଛି କା?
ହଁ, ଅଣ୍ଡା କହିଛି। ଏଟା ଧରବାର୍ ଲାଗି ନାଇଁ ନ କେବେ ବି।
ଅଛି। ନୁନ୍ ଟିକେ ଦେଇଦେମା। ନୁନ୍ ଦେଖିକରି ଦେବେ, ସସ୍ ମାନକେ ବି ନୁନ୍ ଲାଗିଥିସି। ଯେତେ ଚାଇନିଜ୍ ଫୁଡ଼୍ରେ ସବୁ ସସ୍ରେ ନୁନ୍ ହିଁ ଲାଗିଥିସି, କମ୍ ଲଗାବେ।
ହୁଁ।
ଆମର ବନ୍ଧା ହେଲା ଭିତରେ, ସେଟା ଟିକେ ହେଲା ଭିତରେ ମଇଦାକେ ଗୋଲ ଗୋଲ କରିଦଉଛେ ମୁଇଁ।
ଲାଇନ୍ ଗଲା ନ, ପଲେଇ ଗଲା ଲାଇନ୍।
ଟିକେ ବଡ଼ ବଡ଼ ସାଇଜ୍ କରବେ। ତାୱା ଦେଖିକରି ତାୱା ହିସାବରେ ସାଇଜ୍ କଲେ।
ଆମର୍ ସାଙ୍ଗେ ଛୋଟୁ ଅଛନ୍, ପ୍ରିନ୍ସ କେ ଆଖି ବଥ ହେଇଯାଇଛେ, ହେଥିଲାଗି ଟିକେ ଦୂରେ ଅଛି, ଚୁପଚାପ ଅଛି ଆଜି। ଆଖ ବଥ ଏଇଟା ସବୁ ହଉଛେ ଏଇ ସିଜନରେ।
କୋବି, ଗାଜର ସବୁ ମିକ୍ସ ହେଇଗଲା ଏଇଟା। ତାପରେ ଆମେ ଭିନେଗାର ଦେମା, ଏଇଟା 2 ଚାମଚ। ସୋୟା ସସ୍ 2 ଚାମଚ, ସେଜୱାନ ବି 2 ଚାମଚ। ଲାଗିଦେମା। ଟମାଟର ସସ୍ ଦେମା 4 ଚାମଚଟା, ଚିଲି ସସ୍ 3 ଚାମଚ ଦେମା।
ମିକ୍ସ କରିଦେମା ସବୁ।
ସବୁ ମିକ୍ସ କରିଦେମା। ଗୋଲମରିଚ ପାଉଡ଼ର ଦେମା, ଏଇଟା ବି 1 ଚାମଚ ଦେଇଦେବେ। ଆମର ଭେଜିଟେବୁଲ୍ ପୁରା ରେଡ଼ି ହେଇଗଲା।
କେତେ ପଢ଼ାମି କେତେ
ଧନିଆ ପତ୍ର ଦେମା ଆଉ ଟିକେ ଘାଣ୍ଟି ଦେଇକରି ଓହ୍ଲେଇ ଦେମା। ହେଇଗଲା।
ହେଇଗଲାନ, ଏଇଟା ଉତରେଇ ଦେମା।
ହଁ, ହେଇଗଲା।
ଧନିଆ ପତ୍ର ଦେଲା ପରେ ଟିକେ ଘାଣ୍ଟି କରି କଢ଼େଇକେ ଉତରେଇ ଦେମା।
କମ୍ କର, କମ୍ କର। ହେଇଗଲା। ତାୱା ବସେଇଦେମା।
ବାହାରେ ବହୁତ ଜୋର ବର୍ଷା ଆର୍ ଘଡ଼ଘଡ଼ି ବିଜଲି ମାରୁଛେ, ଆଉ ଲାଇନ୍ ବି ପାୱାର କଟ୍ ହେଇଗଲାନ, ଇନଭର୍ଟରରେ ଲାଇଟ୍ ଚାଲୁଛେ।
ହେ ପେପର ଉପରେ ରଖିଦେଲେ।
ଜଲ୍ଦି ଜଲ୍ଦି ବନାବାକେ ପଡ଼ବା, କେତେବେଲେ ବି ଆମର ଇନଭର୍ଟର ସରିଯାଇପାରେ।
ତାୱା ଗରମ ହଉ ହଉ ମୁଇଁ ଅଣ୍ଡା ଫଟେଇ ଦେସି।
ଶୁନି ପାରୁଥିବେ ଆପଣମାନେ ଘଡ଼ଘଡ଼ି କେତେ ଜୋର ହଉଛେ, ବାହାରର ଆବାଜ ଭିତରକେ ଆସୁଛେ।
ଡବଲ ଡବଲ
ଦେଖୁନ୍, ଦୁଇଟା କେଶର ଅଛି ଅଣ୍ଡାରେ। ଏଇଟା ସବୁ ଦୁଇଟା କେଶର ଅଣ୍ଡା। ଦେଖୁନ୍,
ସ୍ପେଶାଲ ଅଣ୍ଡା ଡବଲ କେଶର ବାହାରୁଛେ।
ଚାଲ, ସେ ଛୋଟଟା କର ତ।
ଛୋଟୁ କହୁଛେ ଛୋଟଟା କରବାର୍ ଲାଗି।
ଛୋଟଟା ଦୁଇଟା, ସବୁରେ ଦୁଇଟା ବାହାରୁଛି।
ଗୋଟେ ବାହାରିଲା କିନ୍ତୁ
କେତେଟା ଅଣ୍ଡା କର୍ମା ଏଇଟା?
ଗୋଟେ ଲାଇନ୍ କରିଦେବେ ପୁରା।
ସାତଟା କାଇଁ ସେ
ସାତଟା।
ହଁ, ଦେଖେଇବେ ଡବଲ କେଶର।
ଡବଲ କେଶର ବାଲା ଅଣ୍ଡା।
ଅଣ୍ଡାରେ ନୁନ୍ ଟିକେ ଦେମା।
ରୋଲ୍ ବନାବାର ଲାଗି ଏଇଟା ବେଲା ଯାଉଛେ,
କାଣା ଆଣୁଛ?
ଗୋଟେ ବେଲା ସରିଲାନ।
ହଁ, ଅଧା ଆଣ।
ଏଇଟା ଅଣ୍ଡା ଫେଣ୍ଟା ଚାଲୁଛେ। ଏଇଟା ତାୱା ଇଆଡ଼େ ଗରମ ହଉଛି, ମସଲା ରେଡ଼ି ହେଇଗଲାନ।
ଏଟା ପେପର କାଟିକି ରଖା ହେଇଛେ।
ସେ ପେପରକେ ଗୁରା ଯିବା ବନଲା ପରେ ଯେନ୍ତା।
ସସ୍ ଆନ ଏଇନେ। ସସ୍ ଯେନ୍ ରଖିଛ, ଟମାଟର ସସ୍ ଆନ।
ଫ୍ରେଣ୍ଡସ୍, ବାହାରେ ପୁରା ବର୍ଷା, ଘଡ଼ଘଡ଼ି, ବିଜଲି ସବୁ ହଉଛେ ଆଉ ବର୍ଷାରେ ଏଗ ରୋଲ୍ ଖାଇବାର ମଜା ଲାଗ୍ବା।
ଚିଲି
ଏଠୁ ଏଠୁ। ଆଜି ହଉଛେ କେତେ ତାରିଖ ଥିଲେ? ଆଜି ହଉଛେ 21 ତାରିଖ ଆଉ 7:30 ବାଜିଗଲାନ। ଦେଖୁନ୍ କେତେବେଲେ ରେଡ଼ି ହେବା ଯେ।
ତାୱା ଗରମ ହେଇଗଲା, ବେଲା ରୁଟିକେ ପକେଇଦମା। ଗୋଟେ ସାଇଡ୍ ହେଇଗଲା, ଉଲ୍ଟେଇ ଦେଇଛେଁ। ତାପରେ ଏଇଟା ତେଲ ଲଗେଇଦେମା।
ପରଠା କଲା ହେନ୍ତା ହଉଛେ ଯେ ତେଲ।
ଏନ୍ତା ହବା। ପିଠା ପତିଆ ତ ଛୋଟଟା ଗୁଟେ ଆଣିଛନ୍ ମସଲାରେ। ହେଇଗଲା ରେଡ଼ି, ମସଲା ଦମା। କାଢ଼ି ଦେସି। ସବୁ ରୋଲ୍ କରିକି ରଖି ସାରିଲା ପରେ ଫେର୍ ମସଲା, ସସ୍ ସବୁ ଦେଲାଟା ମୁଇଁ ଦେଖାମି ଆପଣଙ୍କୁ।
ପହିଲା ସବୁ ରୋଲ୍ ମାନଙ୍କୁ ଏନ୍ତା ବାହାର କରିଦେମା ଆଉ ତାପରେ ମସଲା ଦେମା। ହଁ, ସୋ ଫ୍ରେଣ୍ଡସ୍, ଏଇଟା ଆମେ ସେକେଣ୍ଡ ରୋଲ୍ ଗୋଟେ ତାୱାରେ ପକାମୁ। ପହିଲାଟା ହେଇକରି ଅଛେ ହେନେ। ମସଲା ମାନେ ପଛେ ଦେମା, ସବୁ ବନି ସାରିଲା ପରେ ଏକାଥରେ।
ଏଟା ବଡ଼ ଥିଲା, ସେଥିଲାଗି ଏନ୍ତା ହଉଛି।
2 ନମ୍ବର ରୋଲ୍ ବି ହେଇଗଲା, 3 ନମ୍ବରଟା ପକାମା। ସୋ ଫ୍ରେଣ୍ଡସ୍, ଆମର୍ ରୋଲ୍ ତ ଆହୁରି ବହୁତଟେ ବନାବାର ଅଛେ, ଏତ୍କି ସବୁ ବନାବାର ଅଛେ। ତ ଏଇଟା ବନାବାର ଆଉ ନାଇଁ, ଦେଖୁଁ ସେ ସେମ୍ ପ୍ରୋସେସ୍ରେ ବନାଯିବା। ତ ଚାଲ, ଏଇଟା କାଣା ଦେମା ଯେ କହମା ଆମେ?
ଟମାଟର ସସ୍ ଦେମା।
ଟମାଟୋ ସସ୍ ଦେମା। ପହିଲା ଦୁଇଟା ବନେଇକରି ଆମର୍ ଭିଡ଼ିଓକେ ଏଣ୍ଡ କରିଦେମା, ବାକିଟା ଆମେ ବନଉଥିମୁ ନ, ଟାଇମ୍ ଲାଗ୍ବା ଟିକେ। ଦୁଇଟା ଖାଇକରି ଟେଷ୍ଟ ବି କରିଦେମା। ଆଉ ଏଇଟା ଦୁଇଟା ଅଛେ, ଆଉ ଏଇନା ଅଛି ଚାରିଟା, ଆଉ ଏଇନେ 5, 6, 7, 8, 9, 10, 11, ଆଉ ଗୋଟେ ଏଇନେ ଚାଲିଛି। ତ ବହୁତ ବନାବାର ଅଛି, ସବୁ ଛୁଆମାନେ ଖାଇବେ, ଦୁଇ ଦୁଇଟା ଖାଇମୁ ସମସ୍ତେ, ସେଥିଲାଗି। ସସ୍ ଅଛି, ସସ୍ ଲଗା ସରିଲା।
ସସ୍ ଦେମା, ଟମାଟର ସସ୍ ଉପରେ।
ଟମାଟୋ ସସ୍ ଦେଇ ସାରିଲା ପରେ ଏବେ ଚିଲି ସସ୍ ଦିଆହେଲା। ଏତ୍କି ଧ୍ୟାନ ସେ ହୋଟେଲରେ କେବେ ବି କେହି ନାଇଁ ଲଗନ୍, ଆପଣମାନେ ଜାଣିଥିବେ। ଜଷ୍ଟ ଝାରି ଝାରି ଦେସନ୍ ଟିକେ ଟିକେ। ଘରେ ବନେଇକରି ଖାଇବେ ବୋଲେ ଆଉ ଚିନ୍ତା, ନିଜର ହିସାବରେ ସସ୍ ଲଗାବେ, ନିଜର ହିସାବରେ ମସଲା ଲଗାବେ, ଆରାମସେ ସଫିସିଏଣ୍ଟ ଖାଇପାରିବେ। ମସଲା ଦିଆ ହେଇଗଲା, ଏବେ ଏଟାକେ ରୋଲ୍ କର୍ମା।
ତାର ଉପରେ।
ତ ଫ୍ରେଣ୍ଡସ୍, ଚାଲ ରୋଲ୍ କର୍ମା। ଏବେ ମସଲା ଭରା ହେଲାନ, ରୋଲ୍ କରିକିରି ତାର ଉପରେ ପେପର ଘୁରେଇ ଦେମା। ହୋଟେଲ ଷ୍ଟାଇଲରେ ଆମର୍ ଏଗ ରୋଲ୍ ରେଡ଼ି ହେଇଯିବା। ନିଜର ହିସାବରେ ଏଟା ଘୋରାବେ କାଗଜକେ। ଆଉ
ତାର ଉପରେ ଫେର ସସ୍ ଟିକେ ଦେଇଦେବେ।
ପିଆଜ ଟିକେ ଦେଇଦେ, ବାସ୍, ଦେ ମତେ ଦେ।
ଖାଲି ଦେ।
ମତେ ଭୋକ ଲାଗିଗଲାନ, ଖାଇଦେମି ଜଲ୍ଦି। ବ୍ଲଗ୍କେ ଏଣ୍ଡ କରବାର ଅଛି, ସେଥିଲାଗି ଏବେ ଖାଇକିରି ଟେଷ୍ଟ କରିକିରି ଏଣ୍ଡ କରିଦେମା। ଆଉ ଏଇଟା ସେକେଣ୍ଡ ରୋଲ୍। ପହିଲା ଏଇ ରୋଲ୍କେ ରୋଲ୍ କରିବେ, ତାପରେ ପେପର୍କେ ରୋଲ୍ କରିବେ ତାର ଉପରେ। ତଳ ଆଡ଼େ ଟିକେ ସ୍ଲୋ। ଦୁଇଟା ରୋଲ୍ ଆମର ରେଡ଼ି। ଟିକେ ଟେଷ୍ଟ କର୍ମା ଆଉ କେନ୍ତା ଲାଗୁଛେ ଦେଖମା ଟିକେ। ଫ୍ରେଣ୍ଡସ୍, ଟେଷ୍ଟ କର୍ମା ଏବେ ଏଗ ରୋଲ୍ କେନ୍ତା ଲାଗ୍ବା। ଗୋଟେ ବାଇଟ୍ ନେମା। ଭଲ ଲାଗୁଛି। ଯେନ୍ତା ଲାଗ୍ସି ହେନ୍ତା ପୁରା ପ୍ରପର୍ ଏଗ ରୋଲ୍ ହେନ୍ତା ଲାଗୁଛେ। ଆପଣମାନେ ବି ରେସିପି ଟ୍ରାଏ କରୁନ୍ ଆଉ ଖାଉନ୍। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟରେ ଲେଖିକରି ଜଣାଉନ୍। କାଲି ଫେର୍ ଦେଖା ହେମା ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, take care, goodbye.